ବିଜେପିର ୪୭ତମ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା, କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ରହିଥିଲେ। ଆଗ ଦେଶ ପରେ ପାର୍ଟି ଆଦର୍ଶରେ କାର୍ଯ୍ୟ କରିବାକୁ କାର୍ଯ୍ୟକ୍ରମରେ ଆହ୍ୱାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୟ ପାଲ ସିଂ ତୋମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଦଳର ବହୁ ବରିଷ୍ଠ ନେତୃବୃନ୍ଦ, କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। 47 ବର୍ଷର ଯାତ୍ରାରେ ଦଳ ଯେଉଁ ସଂକଳ୍ପ ନେଇଥିଲା, ଆଜି ମଧ୍ୟ ସେହି ଲକ୍ଷ୍ୟ ପଥରେ ଅଗ୍ରସର ହେଉଥିବା କହିଛନ୍ତି ପ୍ରଭାତୀ ପରିଡ଼ା।
ଆଜି ଏ ପାର୍ଟିର ୪୭ତମ ପ୍ରତିଷ୍ଠା ଦିବସ। ଅଟଳ ବିହାରୀ, ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏ ଦଳ ଆଜି ରାଷ୍ଟ୍ରୀୟ ସ୍ତରରେ ନୀତିନ ନବୀନଜୀଙ୍କ ଯାଏ ପହଞ୍ଚିଛି, ଯେଉଁଠି ଆମେ ଏକ ନେକ୍ସଟ ଜେନ୍ ଯୁବ ସଭାପତି, ସବୁଠୁ ସଂଖ୍ୟାବହୁଳ ବା ସବୁଠୁ ବଡ଼ ଦଳରେ ଦେଶରେ ସବୁଠୁ କନିଷ୍ଠ ସଭାପତିଙ୍କୁ ଆମେ ଆଗକୁ ନେଇଛେ। ବିକଶିତ ଭାରତ 2047, ବିକଶିତ ଓଡ଼ିଶା 2036 ପାଇଁ 18ଟି ପ୍ରଦେଶରେ ଆମେ ସରକାରରେ ଅଛୁ। ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ କରୁଛି, ପାର୍ଟି ଯେଉଁ କାମ ଆମକୁ ଦେଇଛି, ଆମେ କେହି ଯିଏ ଯେଉଁଠି ଥାନ୍ତୁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ପଦବୀ ଆମ ପାଇଁ ଗୋଟେ ଦାୟିତ୍ୱ। ଆମେ ସମସ୍ତେ କାର୍ଯ୍ୟକର୍ତ୍ତା, ତାକୁ କାର୍ଯ୍ୟକର୍ତ୍ତା ଭଳି ଲୋକଙ୍କ ପାଖକୁ ଯିବା, ଏତିକି ହିଁ ଅପେକ୍ଷା।
ବିଜେପି ସବୁବେଳେ ଆଗ ଦେଶ ପରେ ପାର୍ଟି ଶ୍ରେଷ୍ଠ ଆଦର୍ଶ ହୋଇ ରହିଛି ଏବଂ ଏହି ମନ୍ତ୍ରକୁ ପାଥେୟ କରି କାର୍ଯ୍ୟକର୍ତ୍ତାମାନେ ନିରନ୍ତର କାମ କରିଚାଲିଛନ୍ତି। ଦଳର ଏହି ସଫଳତା ପଛରେ 14 କୋଟିରୁ ଅଧିକ କାର୍ଯ୍ୟକର୍ତ୍ତାଙ୍କ ନିଷ୍ଠା ଓ ତ୍ୟାଗ ରହିଛି। ଯେଉଁ ପୁରୁଖା ନେତା ଓ କର୍ମୀମାନେ ଦଳକୁ ଏହି ସୁଦୃଢ଼ ସ୍ଥିତିକୁ ଆଣିଛନ୍ତି, ସେମାନଙ୍କୁ ଏହି ଅବସରରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆଜିର ଦିନରେ 6 ଏପ୍ରିଲ 1980ରେ ବିଜେପି ପ୍ରତିଷ୍ଠିତ ହୋଇଥିଲା। ଏହି ଅବସରରେ ଦଳର ନେତା ଏବଂ କର୍ମୀମାନେ ଦେଶର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଏହି ରାଜନୈତିକ ଦଳ 1951ରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେପଟେ ଏହି ଅବସରରେ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ବିକାଶ ଏବଂ ଜନକଲ୍ୟାଣ ପ୍ରତି ଦଳର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ସରକାରଙ୍କ ପ୍ରାଥମିକତା ହେଉଛି ଇଣ୍ଡିଆ ଫାଷ୍ଟ ଓ ସମାଜସେବା। ଆମ ଦଳ ସବୁବେଳେ ସମାଜସେବାକୁ ପ୍ରାଥମିକତା ଦେଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
पार्टी को अपनी मां मानते हैं, इसलिए पार्टी का स्थापना दिवस हमारे लिए ये केवल एक राजनीतिक आयोजन नहीं होता, ये हम सब कार्यकर्ताओं के लिए एक भावुक अवसर होता है। आज भी भाजपा का कार्यकर्ता देश सेवा के भाव के साथ निरंतर काम कर रहा है।
କାର୍ଯ୍ୟକର୍ତ୍ତାମାନେ ସେମାନଙ୍କର ନିସ୍ୱାର୍ଥପର ସେବା, ଅଦମ୍ୟ ନିଷ୍ଠା ଏବଂ ସୁଶାସନ ପ୍ରତି ଗଭୀର ଆଗ୍ରହ ପାଇଁ ଜଣାଶୁଣା। ଦଳର ଅଭିବୃଦ୍ଧି ପାଇଁ ଦଶନ୍ଧି ଦଶନ୍ଧି ଧରି ଯେଉଁମାନେ ନିଜକୁ ଉତ୍ସର୍ଗ କରିଛନ୍ତି, ସେହି ଅଗଣିତ କାର୍ଯ୍ୟକର୍ତ୍ତାଙ୍କ ବଳିଦାନ ଏବଂ ସଂଘର୍ଷକୁ ଆମେ ମନେ ପକାଉଛୁ। ବିଜେପି ଏକ ବିକଶିତ ଭାରତ ଗଠନ ପାଇଁ ପ୍ରତିବଦ୍ଧ ଏବଂ ଜନସାଧାରଣଙ୍କ ମଙ୍ଗଳକୁ ନିଜର ଲକ୍ଷ୍ୟ କେନ୍ଦ୍ରବିନ୍ଦୁରେ ରଖିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Argus digital.